ବହୁତ ଖାସ୍ ହୋଇଥାନ୍ତି ସେଇ ଲୋକ ଯିଏ ଆପଣଙ୍କ କଥାରୁ ଆପଣଙ୍କ ଦୁଃଖ ଆଉ ସୁଖକୁ ଜାଣିପାରନ୍ତି। ଶେଷ ସୀମା ପର୍ଯ୍ୟନ୍ତ ଯେଉଁ ଲୋକ ଆପଣଙ୍କ ପାଇଁ ନଇଁଥାଏ, ସେ କେବଳ ଆପଣଙ୍କୁ ଇଜ୍ଜତ ନୁହଁ, ଆପଣଙ୍କୁ ବି ବହୁତ ପ୍ରେମ କରୁଥାଏ। ମଣିଷର ଆଦତ ଏମିତି ଥାଏ, ଯଦି ମିଳିନଥାଏ ଅପେକ୍ଷା କରିନଥାଏ, ଆଉ ଯଦି ମିଳେ ତାକୁ ଗୁରୁତ୍ୱ ଦେଇନଥାଏ। ପାଖରେ ଥିଲେ ମଣିଷ ତାର ମୂଲ୍ୟ ବୁଝିପାରେନି। ମୂଲ୍ୟ ସେତେବେଳେ ବୁଝେ ଯେବେ ମଣିଷ ଦୂରରେ ଥାଏ ଆଉ ସ୍ମୃତି ହୃଦୟରେ ଥାଏ। ପରିସ୍ଥିତିକୁ ଏତେ ମଜବୁତ କରିଦିଅ ନାହିଁ କି ତୁମ ସାହସ ହାରିଯିବ। ସାହସକୁ ଏତେ ମଜବୁତ କରିଦିଅ କି ବଡ଼ ବଡ଼ ପରିସ୍ଥିତି ହାର ମାନିବ। ମୁଁ ଜାଣିନି ଆଜ୍ଞା କି କହିଲେ ଲୋକ ସହିପାରିବ କି ନାହିଁ, କିନ୍ତୁ ଏତିକି ଜାଣିଛି, ସହିବା ଲୋକ ଯେଉଁଦିନ କହିବ, ସେଦିନ କହିବା ଲୋକର ଗର୍ବ ଭାଙ୍ଗିଯିବ। ନିରୀହ ହୃଦୟ ଏହା ଭାବିକି ଭଲ ପାଇଥାଏ କି ସିଏ ସବୁଠାରୁ ଭଲ ପାର୍ଟନର ପାଇଛି, କିନ୍ତୁ କଷ୍ଟ ଲାଗେ ଯେବେ ଏହା ଜଣେ ପାର୍ଟନର କେବଳ ବ୍ୟବହାର କରିବା ପାଇଁ ଭଲ ପାଇଥାଏ, ଭଲ ପାଇବା ପାଇଁ ନୁହେଁ। ପ୍ରେମରେ ଯଦି ଲୁହ ଆସିଯାଏ, ତେବେ ବୁଝିଯାଅ କି ପ୍ରେମ ସଚ୍ଚା। ଯାହା ସହ ଆପଣ ରହିବାକୁ ପସନ୍ଦ କରନ୍ତି, ତାଙ୍କ ସହ ରହିବା ପାଇଁ ଗୋଟିଏ ବାହାନା ତ ନିଶ୍ଚୟ ମିଳିଯିବ, କିନ୍ତୁ ଯାହା ସହ ରହିବା ପସନ୍ଦ ନୁହେଁ, ତାଙ୍କ ସହ ନ ରହିବା ପାଇଁ ହଜାର ହଜାର ବାହାନା ମିଳିଯିବ। ସମୟ ବହୁତ କିଛି ଶିଖେଇ ଦିଏ, ଲୋକଙ୍କ ସହ ବଞ୍ଚିବା ବି ଆଉ ଲୋକଙ୍କ ବିନା ବଞ୍ଚିବା ବି। କଏନ୍ ସବୁବେଳେ ସାଉଣ୍ଡ କରେ, କିନ୍ତୁ not silent ରୁହେ। ସେଥିପାଇଁ ଯେତେ ସାଇଲେଣ୍ଟ ରହିବ, ସେତେ ତୁମର ମୂଲ୍ୟ ବଢ଼ିବ। କ୍ରୋଧ ସବୁବେଳେ ମୂର୍ଖତାରୁ ଆରମ୍ଭ ହୋଇଥାଏ ଏବଂ ପଶ୍ଚାତାପରେ ଶେଷ ହୋଇଥାଏ। ଅହଙ୍କାର ଜଣେଇ ଦିଏ କି ମଣିଷ କିପରି, ଆଉ ସଂସ୍କାର ଜଣେଇ ଦିଏ କି ପରିବାର କିପରି। ତୁମେ ଅନ୍ୟ ପାଇଁ ଚିନ୍ତା କରିବା ଛାଡ଼ିଦିଅ, ଲୋକ ତୁମକୁ ଟେନସନ୍ ଦେବା ଛାଡ଼ିଦେବେ। ଜୀବନରେ ଯେଉଁ ଲୋକ ତୁମ ସାଙ୍ଗରେ ରହି ଛଳ କରିଥାନ୍ତି, ଚୁଗୁଲି କରିଥାନ୍ତି, ତୁମ ଭଲ କଥାକୁ ମଧ୍ୟ ଖରାପ ଭାବରେ ସାମ୍ନାରେ ରଖିଥାନ୍ତି, ଏପରି ମଣିଷଙ୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ, କାରଣ ଏପରି ବ୍ୟକ୍ତି ଶତ୍ରୁଠାରୁ ମଧ୍ୟ ଭୟଙ୍କର ହୋଇଥାନ୍ତି। ମନର କଥାକୁ ମୁହଁରେ କହିଲେ କେହି ବି ବୁଝିପାରିବେ। ଏମିତି ଜଣେ ଦରକାର ଯିଏ ତୁମ ନୀରବତାକୁ ବୁଝିପାରୁଥିବ। ବିତି ଯାଇଥିବା ସମୟକୁ ମନେ ପକେଇ ମନ ଦୁଃଖ କରିବା ଭୁଲ। ଯଦି ପାରୁଛ, ସେଇ ସମୟରୁ ମିଳିଥିବା ଶିକ୍ଷାକୁ କେବେ ଭୁଲ ନାହିଁ। କ'ଣ ଆପଣ ତାଙ୍କୁ କ୍ଷମା କରିପାରିବେ ଯିଏ ଆପଣଙ୍କୁ ଭଲ ତ ପାଇଲା, ହେଲେ ହାତ ଧରିବା ସମୟରେ ଆଉ କାହାକୁ ବାଛିଲା? କାହା ସହ କଥା ହେବା ଜରୁରୀ ନୁହଁ, ବରଂ କାହା ସହ ହୃଦୟରୁ ମିଠା କଥା ହେବା ଜରୁରୀ। କାହା କଥା ଯଦି ରାତିରେ ବାରମ୍ବାର ମନେ ପଡ଼େ, ବୁଝିଯାଅ କି କେଉଁଠି ନା କେଉଁଠି ତୁମେ ତାକୁ ନିଜର ଦୁର୍ବଳତା ବନେଇ ସାରିଲନି। ଆଉ ଇଏ ଏକ ଏପରି ଦୁର୍ବଳତା ଯାହା ନିଶାଠାରୁ ବି ଭୟଙ୍କର। ନା ଦିନରେ ଶାନ୍ତି ଆସିବ, ନା ହିଁ ରାତିରେ ନିଦ ଆସିବ। ଏମିତି ସାଥୀ ତ ବହୁତ ମିଳିବେ ଯିଏ ସାର୍ଟ ପକେଟରେ କେତେ ପଇସା ଅଛି ନ ଦେଖି କହିପାରିବେ, କିନ୍ତୁ ମୋତେ ଏମିତି ସାଥୀ ଦରକାର ଯିଏ ପକେଟ ତଳେ ଥିବା ଛାତି ତଳେ କେତେ ଦୁଃଖ ଅଛି କେବଳ ମୁହଁ ଦେଖି ଜାଣିପାରିବେ।